ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ସବୁବେଳେ ଆମେ ଭୁଲିଯାଏ, କରିପାରେନି ସେଇ କାମକୁ ଯେତେବେଳେ ଆମ ଭିତରେ ଭୟ ଆସେ, ମୁଁ କରିପାରିବି କି ନାହିଁ, ଏ କାମ କଲେ କେତେ ସଫଳ ହେବି, କେତେ ବିଫଳ ହେବି, ଅନ୍ୟମାନେ କ'ଣ କହିବେ। ଆମେ ଅଧା ଫେଲ୍ ମାରେ ଅନ୍ୟମାନେ କ'ଣ କହିବେ ଏଇ କଥା ପାଇଁ। ସବୁବେଳେ ଦୁଇଟି କଥା ମନେ ରଖିବେ। ଓଡ଼ିଆରେ ଗୋଟେ ପ୍ରୋଭର୍ବ ଆସେ ଯେ ତିନି ତୁଣ୍ଡରେ ଛେଳି କୁକୁର। ଯଦି ତିନି ଜଣ ଗୋଟିଏ ଛେଳିକୁ କୁକୁର ବୋଲି କହିଲେ, ଚତୁର୍ଥ ଲୋକ କହିବେ ନାହିଁ, ସେଇଟା କୁକୁର ହିଁ ଥିଲା। ତେଣୁକରି ଅନ୍ୟମାନଙ୍କ କଥାକୁ ଶୁଣିଲେ ଆପଣ ନିଜେ ଭ୍ରାନ୍ତ ଭିତରେ ପଶିଯିବେ। ଦ୍ୱିତୀୟ କଥାଟି ହେଲା ଆଖି ଦେଖା କଥା। ଆପଣ ବସ୍ରେ ଯାତ୍ରା କଲାବେଳେ ଗଛମାନେ ଦୌଡ଼ୁଥାନ୍ତି, କିନ୍ତୁ ପ୍ରତ୍ୟକ୍ଷରେ ଗଛମାନେ ଦୌଡ଼ୁନଥାନ୍ତି। ଆଖିରେ ଦେଖୁଥିବା ଏବଂ କାନରେ ଶୁଣୁଥିବା କଥାକୁ ସବୁବେଳେ ବିଶ୍ୱାସ କରନ୍ତୁନି। ସବୁବେଳେ ହୃଦୟର ସହିତ ଯାଆନ୍ତୁ, ଅନୁଭବର ସହିତ ଯାଆନ୍ତୁ। ଯିଏ ଅନୁଭବକୁ ନିଜର ଶ୍ରେଷ୍ଠ ଗୁରୁ ଆସନରେ ବସେଇ ଦେଇପାରିଛି, ସିଏ ଶ୍ରେଷ୍ଠ ମଣିଷ ହେଇଛି। ଅନୁଭବ ହିଁ ସବୁବେଳେ ଆପଣଙ୍କୁ ଶ୍ରେଷ୍ଠ ଶିକ୍ଷା ଦେଇଥାଏ, ନା ଆପଣଙ୍କ ଆଖି ନା ଆପଣଙ୍କ କାନ। ଯିଏ ଆଖି ଆଉ କାନକୁ ଗୁରୁ କରନ୍ତି, ସେଇମାନେ ହିଁ ଫସିଯାଆନ୍ତି। ଆସନ୍ତୁ ନିଜର ଅନୁଭବକୁ ଗୁରୁଙ୍କୁ ଆସନରେ ଆଜିଠୁ ବସେଇଦେବା ଏବଂ ତାର ଗୋଟିଏ ଗୋଟିଏ ଛୋଟିଆ ଶିଷ୍ୟ ହେଇଯିବା। ଏ ଦିବ୍ୟ ଚିନ୍ତନ ସହ ଏବେ ପଞ୍ଜିକାର କଥା। 31/8/2019 ଶନିବାର, ଚନ୍ଦ୍ରମା ସିଂହ ରାଶିରେ ସନ୍ଧ୍ୟା 7:22 ପର୍ଯ୍ୟନ୍ତ ରହିବେ, ତାପରେ କନ୍ୟା ରାଶିକୁ ଯାଉଛନ୍ତି। ତିଥି ପ୍ରତିପଦା, ଦିବା 12:13 ପରେ ଦ୍ୱିତୀୟା ହେବେ। ନକ୍ଷତ୍ର ପୂର୍ବା ଫାଲ୍ଗୁନି, ଦିନ 2:07 ପରେ ଉତ୍ତରା ଫାଲ୍ଗୁନି ହେବେ। ଆଜି 8:40ରୁ 10:13 ପର୍ଯ୍ୟନ୍ତ ରାହୁକାଳ ରହିବେ, ତାପରେ ଆଉ ରାହୁକାଳ ନାହାନ୍ତି। ଆଜି ଅମୃତବେଳା 9:42ରୁ 1:01 ଶୁଭ ସମୟ। ପ୍ରତ୍ୟେକ କାର୍ଯ୍ୟ ପାଇଁ 10:13ରୁ 1:01 ପର୍ଯ୍ୟନ୍ତ ରହୁଛନ୍ତି, ଯେଉଁ ସମୟ ଭିତରେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। କର୍କଟ ଓ ମକର ରାଶିର ଘାତଚନ୍ଦ୍ର ସନ୍ଧ୍ୟା 7:22 ପରେ ପରିବର୍ତ୍ତିତ ହେଇକି ବୃଷ ରାଶିର ଘାତଚନ୍ଦ୍ର ହେବେ। ଘାତବାର ବୃଷ, ସିଂହ ଓ କନ୍ୟା ରାଶିର। ଗ୍ରହମାନଙ୍କର ଅବସ୍ଥିତି: ମିଥୁନ ରାଶିରେ ରାହୁ ଆଜି ମଧ୍ୟ ପଞ୍ଚଗ୍ରହ କୂଟ ରହିବେ 7:22 ପର୍ଯ୍ୟନ୍ତ। ବୁଧ, ଶୁକ୍ର, ମଙ୍ଗଳ, ଚନ୍ଦ୍ର, ରବି ଏକତ୍ର ଅବସ୍ଥାନ କରୁଛନ୍ତି ସିଂହ ରାଶିରେ। ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ ଏବଂ କାଳସର୍ପ ଯୋଗର ପ୍ରଭାବ ମଧ୍ୟ ଆଜିର ଦିନରେ ରହୁଛନ୍ତି। ଯେଉଁ ଶିଶୁମାନେ ଜନ୍ମ ହେବେ, ତାଙ୍କର ରାଶି ହେବ ସିଂହ ରାଶି 7:22 ପର୍ଯ୍ୟନ୍ତ, ତାପରେ କନ୍ୟା ରାଶି ହେବ। ନକ୍ଷତ୍ର ହେବ ପ୍ରତିପଦା 12:13 ପର୍ଯ୍ୟନ୍ତ, ତାପରେ ପୂର୍ବ ଫାଲ୍ଗୁନି ନକ୍ଷତ୍ର ହେବ। 2:07 ପରେ ଉତ୍ତରା ଫାଲ୍ଗୁନି ନକ୍ଷତ୍ର ହେବେ। ଏବେ ଜାଣିବା ରାଶିମାନଙ୍କ ସମ୍ପର୍କରେ ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶିଠୁ ଆରମ୍ଭ କରିବା। ମେଷ ରାଶି ପାଇଁ ଗ୍ରହମାନଙ୍କର ଅବସ୍ଥିତି ଦେଖିଲେ କାଲିର ଯାହା ସ୍ଥିତି ଥିଲା, ଆଜି ପ୍ରାୟତଃ ସମାନ ସ୍ଥିତି ଅଛନ୍ତି। ପଞ୍ଚମ ଭାବରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି। କାଳ ଆସୁଛନ୍ତି ଥ୍ରୀ ଅଫ୍ ୱାନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମେଷରାଶି ପାଇଁ ଦିନଟି ଆଜି ବୁଲାବୁଲିରେ ବେଶୀ କଟିପାରେ। ନିଜ ଲୋକମାନଙ୍କ ଗହଣରେ ଆଜି ବହୁତ ସମୟ ଆପଣ କଟେଇ ପାରନ୍ତି। ଘରକରଣା ଜିନିଷ କିଣିବାରେ ବହୁତ ସମୟ କଟେଇ ପାରନ୍ତି। ଆଜି ବନ୍ଧୁମାନଙ୍କ ଗହଣରେ ବହୁତ ସାରା ସମୟ ବିତିପାରେ। ସୁଖାଦ୍ୟ ଭୋଜନର କିଛି ଅବସର ମିଳିବ। ମନ ଶାନ୍ତ ରହିବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ମେଷରାଶି ପାଇଁ କିଛି ଶୁଭ ଖବର ପ୍ରାପ୍ତିର ସୂଚନା ମଧ୍ୟ ମିଳୁଛନ୍ତି। କିଛି ଆର୍ଥିକ ଲାଭ ମଧ୍ୟ ଆପଣ ପାଇପାରନ୍ତି। ପ୍ରତିକାର ସ୍ୱରୂପ ଆଜି କିଛି କର୍ପୂର ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରନ୍ତୁ, ଆରତି କର୍ପୂର। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ଏବଂ ସୌଭାଗ୍ୟଦାୟକ ରହିବ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଚତୁର୍ଥ ଭାବରେ ଶୁକ୍ର, ଚତୁର୍ଥ ଭାବରେ ଚନ୍ଦ୍ର ଆଉ ରାଶି ଅଧିପତିଙ୍କ ସହ ଚନ୍ଦ୍ରମାଙ୍କର ୟୁକ୍ତି ହେବା ବହୁତ ଭଲ କଥା। ଆଜି ନିରାଶା ବୋଧ ହଟିଯିବ, କିଛି ନୂଆ କାମ ମିଳିବ। କର୍ମ ଜୀବନ ଶୃଙ୍ଖଳିତ ରହିବ, ମନ ଶାନ୍ତ ରହିବ, ପାରିବାରିକ ଜୀବନ ସୁଖଦାୟକ ରହିବ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ପତିପତ୍ନୀଙ୍କ ଭିତରେ ମଧୁର ପ୍ରେମ, ମଧୁର ସମ୍ପର୍କର ସ୍ଥାପନ ହେବ। ଅଜଣା ବ୍ୟକ୍ତିଙ୍କ ସହିତ ଭାବର ଆଦାନ ପ୍ରଦାନ ହେବ, ସମ୍ପର୍କ ବୃଦ୍ଧି ପାଇବ। ଆଜି ବନ୍ଧୁ ସାହାଯ୍ୟ ପ୍ରାପ୍ତିର ଦିନଟିଏ। ବୃଷରାଶିର ବ୍ୟକ୍ତିମାନେ ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆଜିର ଦିନରେ ଆପଣ ପାଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ 108 ଥର ଜପ କରିବାର ଅଛନ୍ତି, କ୍ଲିଂ ବୀଜ ମନ୍ତ୍ର। ଏବେ ମିଥୁନ ରାଶିକୁ ଯିବା। କାର୍ଡ଼ ଆସୁଛନ୍ତି ଦ ଟାୱାର। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଏ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ସବୁ ଭଲ ଭିତରେ ଆଜି ଆପଣଙ୍କ ପାଇଁ ଦ ଟାୱାର କାର୍ଡ଼, ଯାହା କିଛି ଖରାପ ଖବର ବା କିଛି କଥା ଯାହାକୁ ଆପଣ ଶୁଣିବାକୁ ଚାହୁଁନଥିଲେ, ସେମିତି କିଛି କଥା ଶୁଣିବାକୁ ମିଳିପାରେ। ଆପଣଙ୍କ ସମ୍ପର୍କରେ ଅପବାଦର କଥା ଉଠିପାରେ। ଆପଣଙ୍କ ଉପରେ ଅନ୍ୟମାନେ ଜେଲସ୍ ଫିଲ୍ କରିପାରନ୍ତି। ମିଥୁନ ରାଶିରେ ରାହୁ ଆପଣଙ୍କ ଟଙ୍ଗ ସ୍ଲିପିଂର କଥା କୁହନ୍ତି। ମିଥୁନ ରାଶିରେ ରାହୁ ଆପଣଙ୍କ ପାଇଁ ଅଯଥାରେ କିଛି ସମସ୍ୟାର କଥା କହିଥାନ୍ତି। ପ୍ରତ୍ୟେକ ସମସ୍ୟାର ସମାଧାନର ସୂତ୍ର ଆପଣା ଛାଇ ଈଶ୍ୱର ପ୍ରଦାନ କରିବେ। ଦିନଟି ମଙ୍ଗଳଦାୟକ ଯେହେତୁ ଅଛି, ଆପଣ ଭୟ କରିବେନି। ପ୍ରତ୍ୟେକ କଥାକୁ ଆରାମସେ ହ୍ୟାଣ୍ଡେଲ୍ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ବଜରଙ୍ଗ ବାଣ ପାଠ କରିବାର ଅଛି। ଏବେ କର୍କଟ ରାଶିକୁ ଯିବା। ଦ ଚାରିଅଟ୍କୁ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ଦ୍ୱିତୀୟ ଭାବରେ ଚନ୍ଦ୍ରମା, ଶୁକ୍ର, ମଙ୍ଗଳ, ରବି, ବୁଧ ଆଜି ମଧ୍ୟ 2ଟା 7ଟା 22 ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ। କିନ୍ତୁ ଦ୍ୱିତୀୟ ଭାବରେ ଗ୍ରହମାନଙ୍କର ଅବସ୍ଥାନ ଶାରୀରିକ କଷ୍ଟ ଯନ୍ତ୍ରଣାର କଥା କୁହନ୍ତି, କିନ୍ତୁ ଧନ ବା ଅର୍ଥ ଆଗମନର ବିଭିନ୍ନ ସୂତ୍ରର କଥା ଉପସ୍ଥାପନ କରନ୍ତି। କର୍ମ ଜୀବନର ଆରମ୍ଭର କଥା କୁହନ୍ତି। ପତିପତ୍ନୀଙ୍କ ଭିତରେ ମଧୁର ସମ୍ପର୍କର କଥା କୁହନ୍ତି। ମଙ୍ଗଳଙ୍କର ଉପସ୍ଥିତି ଦ୍ୱିତୀୟ ଭାବରେ ଭାଇଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହିବେ, ନିଜର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଜମିବାଡ଼ି କିଣା ବିକାରେ ମଧ୍ୟ ଭାଗ ନେଇପାରନ୍ତି ଏବଂ ସେଇଥିରେ ଆପଣଙ୍କର କିଛି ଲାଭ ମଧ୍ୟ ଆସିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶ୍ରୀଂ 108 ଥର ଜପ କରିବାର ଅଛନ୍ତି। ଏବେ ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଗ୍ନ ଭାବରେ ଚନ୍ଦ୍ର, ବୁଧ, ଶୁକ୍ର, ମଙ୍ଗଳ, ରବି ଏକତ୍ର ଅବସ୍ଥାନ କରିବା, ଇଏ ସୌଭାଗ୍ୟଦାୟକର କଥା ମଧ୍ୟ କହିଥାନ୍ତି। ପ୍ରତିଟି ପ୍ରାପ୍ତିର କଥା କହିଥାନ୍ତି। ପ୍ରତିଟି ଇଚ୍ଛା ପୂରଣ ହେବାର କଥା କହିଥାନ୍ତି। ବ୍ୟକ୍ତିଗତ ଜୀବନରେ ଆନନ୍ଦର ଉତ୍ସଟିଏ ଜାଳି ଦେଇଥାନ୍ତି। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ କଥା କହିଥାନ୍ତି। ପତିପତ୍ନୀଙ୍କ ଭିତରେ ମଧୁର ସମନ୍ୱୟ, ମଧୁର ସମ୍ପର୍କ, ଉତ୍ତମ ବୁଝାମଣାର କଥା କୁହନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସୌଭାଗ୍ୟ ଶ୍ରୀବୃଦ୍ଧିର କଥା କୁହନ୍ତି। ସିଂହ ରାଶି ପାଇଁ ବର୍ତ୍ତମାନର ସମୟ ଗୋଟେ ପଜିଟିଭ୍ ମୁଡ଼ରେ ଅଛି। ଆର ୟୁଟିଲାଇଜେସନ୍ କରିବା ଆପଣଙ୍କ ଦାୟିତ୍ୱ। ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରନ୍ତୁ, ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ। ଏବେ କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 45%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। କୁଇନ୍ ଅଫ୍ ସୋର୍ଡସ୍ ଆପଣଙ୍କର ଆତ୍ମାଭିମାନ ଉପରେ ଆଞ୍ଚ ଆସିପାରେ। ଆପଣଙ୍କ କଥାକୁ ଅନ୍ୟମାନେ ହସରେ ଉଡ଼େଇ ଦେଇପାରନ୍ତି। ଆପଣଙ୍କ ବିରୁଦ୍ଧରେ ଚର୍ଚ୍ଚା ହୋଇପାରେ। ଆର୍ଥିକ କ୍ଷତିର କଥା କୁହାଯାଇପାରେ। ଅଯଥାରେ ବ୍ୟୟର କଥା କୁହାଯାଇପାରେ। କର୍ମ ଜୀବନରେ ଅଯଥାରେ ଗୋଟେ ଚାପ, ଅସନ୍ତୋଷର ବ୍ୟକ୍ତ ଆପଣ କରିପାରନ୍ତି। କିନ୍ତୁ ରାହୁଙ୍କର ଅବସ୍ଥାନ ଆପଣଙ୍କ ପାଇଁ ଏଣ୍ଟରଟେନମେଣ୍ଟ ଲାଇନରେ ଖ୍ୟାତି ଅର୍ଜନ ପାଇଁ ସୁଯୋଗ ଦେବ। ଆର୍ଥିକ ନିଷ୍ପତ୍ତି ନେବାବେଳେ ଟିକିଏ ସତର୍କ ରହିବେ, ଟିକେ ସଜାଗ ରହିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ତୁଳା ରାଶି। କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ନାଇଟ୍ ଅଫ୍ କପ୍ସ ଗୋଟେ ଇମୋସନାଲ କାର୍ଡ଼ ଆମେ କହିପାରିବା। ଭାବାତ୍ମକ ହେବେ, ଭାବବୋଧ ଭିତରେ ବଞ୍ଚିବାକୁ ଚେଷ୍ଟା କରିବେ। ଏକାଦଶ ଭାବରେ ପଞ୍ଚଗ୍ରହ କୂଟ ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତିର ବିଭିନ୍ନ ଆୟମ ସୁସଂଯୋଜିତ କରିବ। ଆର୍ଥିକ ଦିଗ ଲାଭ ହେବ। ପାର୍ଟନରସିପ୍ ବା ଭାଗିଦାରୀ କାରବାରରେ ଲାଭ। କିଛି ଅନ୍ୟମାନଙ୍କ ସହିତ ମିଶି କିଛି ନୂଆ କାମ ଆରମ୍ଭ କରିପାରନ୍ତି ଆପଣ। ତୁଳାରାଶିର ବ୍ୟକ୍ତିମାନେ ଆଜି କିନ୍ତୁ ସ୍ୱାସ୍ଥ୍ୟଗତ ସଚେତନତାର ଆପଣଙ୍କ ପାଇଁ ଆବଶ୍ୟକତା ରହିବ। ହଠାତ୍ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ପ୍ରତିକାର ସ୍ୱରୂପ ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍, ଏ ମନ୍ତ୍ରକୁ ଜପ କରିବାର ଅଛି। ବିଛା ରାଶି, ଟେନ୍ ଅଫ୍ କପ୍ସ, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଦଶମ ଭାବରେ ପଞ୍ଚଗ୍ରହକୂଟ, ବୃହସ୍ପତିଙ୍କର ମାର୍ଗୀ ହେବା, ଦ୍ୱିତୀୟ ଭାବରେ ଶନିକେତୁ, ଇଏ ଆର୍ଥିକ ଜୀବନକୁ ସୁସଂଯୋଜିତ କରନ୍ତି। ପଡ଼ି ରହିଥିବା କାମକୁ ଆଉଥରେ ଆରମ୍ଭ କରନ୍ତି। ବିଦ୍ୟାର୍ଥୀମାନଙ୍କ ସୌଭାଗ୍ୟରେ ବୃଦ୍ଧି କରନ୍ତି। ବ୍ୟକ୍ତିଗତ ଜୀବନରେ ଆପଣଙ୍କୁ ଅନ୍ୟମାନେ ଦୋଷ ଦେଉଥିଲେ ବା ଦୋଷ ଆପଣଙ୍କ ଉପରେ ଦୋଷାରୋପ କରୁଥିଲେ, ସେମାନେ ଧୀରେ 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 ନିଜର କଥା ଭୁଲିଯାଇ ଆପଣଙ୍କ ଉପରେ ଏକ ଆତ୍ମବିଶ୍ୱାସ ପ୍ରକଟ କରିବେ। ବିଛା ରାଶି ପାଇଁ ଆଜିର ଦିନ ଏକ ସୌଭାଗ୍ୟଦାୟକ ଦିନ ହୋଇପାରେ। ପ୍ରତିକାର ସ୍ୱରୂପ କ୍ଲିଂ ମନ୍ତ୍ର ଉଚ୍ଚାରଣ କରିବା ସହ କିଛି ମସୁର ଡାଲିର ଦାନ କରିବାର ଅଛି ଆପଣଙ୍କୁ। ଏବେ ଧନୁରାଶି, ଜନ୍ମ ଶନି, ଆଜି କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ପ୍ରତିକୂଳ ପରିସ୍ଥିତିରେ ନିଜ ସମ୍ପର୍କକୁ ଦୃଢ଼ କରିବେ। ପ୍ରତିକୂଳତା ଭିତରେ ନିଜେ ଗୋଟେ ପଜିଟିଭ୍ ଲାଇଟ୍ର ସନ୍ଧାନ କରିବେ। ନିଜ ଭିତରୁ ନେଗେଟିଭ୍ ଏନର୍ଜିକୁ ବାହାର କରି ପଜିଟିଭ୍ ପଣିଆ ଭିତରେ ଆଣିବେ। ଅର୍ଥାତ୍ ଆପଣ ନୈରାଶ୍ୟବାଦ ହେବେନି, ଦୁଃଖୀ ହେବେନି। ଆଜି ସୁଖର ସନ୍ଧାନ ଆପଣ ପାଇପାରନ୍ତି। ଧନୁରାଶି ପାଇଁ ଦିନଟି ଆଶାର ଆଲୋକ ହେଇପାରେ, ଆଶାର କିରଣ ହେଇପାରେ। ବିଶେଷ ଭାବରେ ନିଜର ଲୋକ ନିଜର ହେବେ। ଯାହା ଭୁଲ ବୁଝାମଣା ଥିଲା ତାହା ଦୂରେଇ ଯିବ। ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ମକର ରାଶି, ଫାଇଭ୍ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼। ମକର ରାଶି ପାଇଁ ଆଜି ହେଉଛନ୍ତି ଅଷ୍ଟମ ଚନ୍ଦ୍ର, ଶୁଭ ଅଙ୍କ 3, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 45%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନ ନିଯୋଗ କରିବେ। ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। କାହାକୁ ଅଣ୍ଡର ଏଷ୍ଟିମେଟ୍ କରନ୍ତୁ ନାହିଁ ବା କାହାକୁ ଛୋଟ ବୋଲି ଜ୍ଞାନ କରନ୍ତୁ ନାହିଁ। ପ୍ରତିଟି ଲୋକର ଆଡ଼ଭାଇଜକୁ ଗ୍ରହଣ କରନ୍ତୁ। ଉପଦେଶ ଅନ୍ୟମାନଙ୍କର ଆପଣଙ୍କ ପାଇଁ ଲାଭଦାୟକ ହେବ। ବିଶେଷ ଭାବରେ ନିଜଠୁ ସାନ ଭାଇ ଭଉଣୀଙ୍କର କଥାକୁ ଆପଣ ଆଭଏଡ଼ ନ କରି ଗ୍ରହଣ କରିନେବା ଆପଣଙ୍କ ପାଇଁ ଉପଯୁକ୍ତ ରହିବ। ସୁଯୋଗ ବା ଅବସର ହାତଛଡ଼ା ହେବାର ସମ୍ଭାବନା ଆଜି ବେଶୀ ରହିଛନ୍ତି। ଅର୍ଥକୁ ଅଯଥାରେ ହଜେଇ ଦେବାର ସମ୍ଭାବନା ରହିଛନ୍ତି। ଶ୍ରୀଂ ଉଚ୍ଚାରଣ କରନ୍ତୁ, ମଙ୍ଗଳଦାୟକ ରହିବ ଦିନଟି। କୁମ୍ଭ ରାଶି ପାଇଁ କାର୍ଡ଼ ଆସୁଛନ୍ତି ହାଇ ପ୍ରିଏଷ୍ଟ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। କୁମ୍ଭ ରାଶି ପାଇଁ ସପ୍ତମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ବିଶେଷ ଭାବରେ ନିଜର ବୈବାହିକ ଜୀବନ ଉପରେ କେନ୍ଦ୍ରୀଭୂତ ହୋଇପାରେ ଆପଣଙ୍କର ମନ, ଆପଣଙ୍କର ଜୀବନଶୈଳୀ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିପାରେ। ଆର୍ଥିକ ଲାଭ ଆସିପାରେ। ପତ୍ନୀଙ୍କ ପାଇଁ ବା ପତିଙ୍କ ପାଇଁ ଭାଗ୍ୟବାନ ମନେ କରିବ ନିଜକୁ। ନିଜର ଜୀବନସାଥୀଙ୍କଠୁ କିଛି ଗିଫ୍ଟ ବା କିଛି ଉପହାର ଆଜି ପାଇପାରନ୍ତି। କାହା ସହିତ ସମ୍ପର୍କ ଘନିଷ୍ଠ ହୋଇପାରେ। ରାଧାକୃଷ୍ଣଙ୍କ ଚରଣ କମଳ ତଳେ 5ଟି ରଙ୍ଗର ପୁଷ୍ପ ପୁଷ୍ପାଞ୍ଜଳି ସ୍ୱରୂପ ପ୍ରଦାନ କରନ୍ତୁ। ମଙ୍ଗଳଦାୟକ ରହିବ ଆଜିର ଦିନ। ଏବେ ମୀନ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର ଦିନଟିଏ। ମିତ୍ରତା ଆଚରଣ କରିବାର ଦିନଟିଏ। ନିଜ କଥା ଭାବିଲା ଭଳି ଦିନଟିଏ। ଆଜି ବୁଲାବୁଲିରେ ସମୟ ବିତିବ, ଏଣ୍ଟରଟେନିଂରେ ସମୟ ବିତିବ। ମନୋରଞ୍ଜନ ଦୁନିଆ ସହିତ ଜଡ଼ିତ ହେବେ। ଆତ୍ମସନ୍ତୋଷ ଲାଭ କରିବେ। ମାନସିକ ଶାନ୍ତିକୁ ଦୂରକୁ ଫୋପାଡ଼ି ଦେବେ। ସବୁ ପରେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର, କାରଣ ବର୍ତ୍ତମାନ ସମୟରେ ମୀନରାଶି ପାଇଁ ଚନ୍ଦ୍ରମାଙ୍କର ଅବସ୍ଥାନ, ରବିଙ୍କର ଅବସ୍ଥାନ ସାମୟିକ ଭାବରେ ସ୍ୱାସ୍ଥ୍ୟ ଚିନ୍ତାକୁ ଅଧିକ କରୁଛି। ଶିବଲିଙ୍ଗରେ ଟିକେ ମହୁ ପ୍ରତ୍ୟେକ ଦିନ ଅର୍ପଣ କରନ୍ତୁ, ମଙ୍ଗଳଦାୟକ ରହିବ ଦିନ। ଏ ତ ଥିଲା ରାଶିମାନଙ୍କର କଥା। ଏବେ ଆଜିର ବିଶେଷ ଉପାୟର କଥା। ଛୋଟ କଥାଟିଏ, ନିଜର ମାନସିକ ଶାନ୍ତି ଯଦି ବାରମ୍ବାର ବାରମ୍ବାର ଖଣ୍ଡିତ ହେଉଛି, ତେବେ ମିନିମମ୍ 7ଟି ସୋମବାର ପର୍ଯ୍ୟନ୍ତ ସମ ପରିମାଣରେ ଘିଅ, ମହୁ, କ୍ଷୀର ଏବଂ ଯଦି ସମ୍ଭବ ହେଲା ଆଖୁ ରସ ଏକତ୍ର ମିଶେଇକି ଆପଣ ଯଦି ଶିବଲିଙ୍ଗରେ ଅର୍ପଣ କରିପାରୁଛନ୍ତି ଏବଂ ଶିବ ଦର୍ଶନ କରିବା ପରେ ହିଁ ଭୋଜନ ଗ୍ରହଣ କରିପାରୁଛନ୍ତି, ତେବେ ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ମାନସିକ ଶାନ୍ତି ଆସିବ। ଏବଂ ଯେଉଁ ଛୁଆମାନେ ଦୁଷ୍ଟ ହେଉଛନ୍ତି, ବାପା ମାଆଙ୍କ କଥା ମାନୁନାହାନ୍ତି, ସେମାନେ ମଧ୍ୟ ପ୍ରୟୋଗ କରିପାରିବେ। ଏବେ ସମୟ ବିଦାୟ ନେବାର। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ନମସ୍କାର।